ଗତ ବୁଧବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ସାଂସଦ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ସର୍ବସମ୍ମୁଖରେ ତାଚ୍ଛଲ୍ୟ କରିବା ପ୍ରତିବାଦରେ ମୟୁରଭଞ୍ଜ ଜିଲ୍ଲାର ସାମ୍ବାଦିକ ସଂଘ ପକ୍ଷରୁ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଓ ଜିଲ୍ଲାପାଳଙ୍କୁ ଏହା ବିରୁଦ୍ଧରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିବା ସହିତ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ପ୍ରଦର୍ଶନ କରିଥିଲେ।
ତ ଜଣେ ସାମ୍ବାଦିକଙ୍କୁ ଜନପ୍ରତିନିଧି ଜଣେ ଯେଉଁ ଦୁର୍ବ୍ୟବହାର କରିଛନ୍ତି କେନ୍ଦ୍ରାପଡ଼ାରେ, ଏହା ପ୍ରତିବାଦରେ ଆମେ ଆଜି ମୟୁରଭଞ୍ଜ ଜିଲ୍ଲା ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ ଆମେ ଆଜି ଷ୍ଟାଣ୍ଡିଂ କମିଟି ଯିଏ ଆସିଥିଲେ ଆଜି ମୟୁରଭଞ୍ଜ ଜିଲ୍ଲାକୁ, ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ମାନ୍ୟବର ବିଧାୟକ ଅଶ୍ୱିନୀ ପାତ୍ରଙ୍କୁ ଆମେ ଦାବିପତ୍ର ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଏହା ସହିତ ମାନ୍ୟବର ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ମଧ୍ୟ ଆମେ ଅଭିଯୋଗ ଦେଇଛୁ। ଗଣମାଧ୍ୟମ ସମାଜର ଚତୁର୍ଥ ସ୍ତମ୍ଭ ଭାବରେ ପରିଗଣିତ ଏବଂ ଗଣମାଧ୍ୟମ ଏବଂ ଜନପ୍ରତିନିଧିମାନଙ୍କର ସବୁବେଳେ ଗୋଟେ ଅତି ଅନ୍ତରଙ୍ଗ ସମ୍ପର୍କ ରହିଆସିଛି। ଭଏସଲେସ୍ ଅଫ୍ ଭଏସ୍ ହେଉଛି ଆମେ ଗଣମାଧ୍ୟମ ନିଷ୍ପେଷିତର ସ୍ୱର। ତେଣୁ ଆମେମାନେ ଯଦି ପ୍ରଶ୍ନ ନ କରିବୁ ଜନପ୍ରତିନିଧିଙ୍କୁ, ତାହେଲେ ଜନପ୍ରତିନିଧିଙ୍କୁ କେହି ପ୍ରଶ୍ନ କରିପାରିବେ ନାହିଁ। ଯଦି ଆପଣ ଆମକୁ ମତ ଦେବା ନ ଦେବେନି, ତେବେ ଠିକ୍ ଅଛି, ଆପଣ ଦେବେନି, କିନ୍ତୁ ଏମିତି ଦୁର୍ବ୍ୟବହାର କରିବା, ତାତ୍ସଲ୍ୟ କରିବାର ମଧ୍ୟ ଆପଣଙ୍କର କୌଣସି ଅଧିକାର ନାହିଁ। ତେଣୁ ଏ ଦୃଷ୍ଟାନ୍ତ ଆମେ ଏଇଥିପାଇଁ କହୁଛୁ ଯେ ସାରା ଓଡ଼ିଶାରେ ମଧ୍ୟ, ସାରା ରାଜ୍ୟରେ ଯେଉଁମାନେ ଜନପ୍ରତିନିଧିମାନେ ଅଛନ୍ତି, ଏ ଦୃଷ୍ଟାନ୍ତରୁ ସମସ୍ତେ ଶିକ୍ଷା ଲାଭ କରିବା ଦରକାର ଯେ ଅନ୍ତତଃ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନ ସହ ଟିକେ କଥା ହେବା ଦରକାର ଏବଂ ମତ ପୋଷଣ କରିବା ଦରକାର। ଏ ନେଇ ଆମେ ଯିଏ ଅନୁଭବ ମହାନ୍ତି ଅଛନ୍ତି ଆମର କେନ୍ଦ୍ରାପଡ଼ା ଲୋକସଭା ସାଂସଦ, ତାଙ୍କ ବିରୁଦ୍ଧରେ ସେ ଯେଉଁ ଏମିତି ଗୋଟେ କୁତ୍ସିତ ବ୍ୟବହାର କରିଛନ୍ତି ଜଣେ ଦାୟିତ୍ୱରେ ଥିବା ଏବଂ କାମ କରୁଥିବା ଜଣେ ସାମ୍ବାଦିକଙ୍କ ପ୍ରତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ନିକଟରେ ନିବେଦନ କରୁଛୁ।
ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ଜଣେ ଗଣମାଧ୍ୟମର ପ୍ରତିନିଧିଙ୍କୁ ସର୍ବସମ୍ମୁଖରେ ଜନସାଧାରଣଙ୍କ ଜାଗାରେ ଜଣେ କେନ୍ଦ୍ରାପଡ଼ା ଲୋକସଭାର ଯେଉଁ ସାଂସଦ ଅଛନ୍ତି ଅନୁଭବ ମହାନ୍ତି, ସେ ଯେଉଁ ଗଣମାଧ୍ୟମ ପ୍ରତି ଯେଉଁ ଟାଇପ୍ର ବ୍ୟବହାର ପ୍ରଦର୍ଶନ କଲେ, ତାହା କୌଣସି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଆଉ ସମସ୍ତେ କହୁଛନ୍ତି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ତେଣୁ ଗଣତନ୍ତ୍ରକୁ ସମ୍ମାନ ଦେବା, ସ୍ୱାଭିମାନ ଦେବା ସମସ୍ତଙ୍କ କର୍ତ୍ତବ୍ୟ। ଆଉ ଯେଉଁ ଟାଇପ୍ର ଯେଉଁ ସାଂସଦ ଯେଉଁ ତାଙ୍କର ଯେଉଁ ବ୍ୟବହାର ପ୍ରଦର୍ଶନ କରିଛନ୍ତି, ତାକୁ ଆଜି ସାରା ରାଜ୍ୟର ସମସ୍ତ ଗଣମାଧ୍ୟମ ପ୍ରତିମାନେ ତାକୁ ଦୃଢ଼ ହସ୍ତ ନିନ୍ଦା କରୁଛନ୍ତି। ଏବଂ ସେହି ମର୍ମରେ ଆଜି ଆମେ ଆମ ବାରିପଦା ମୟୁରଭଞ୍ଜ ଜିଲ୍ଲାକୁ ଷ୍ଟାଣ୍ଡିଂ କମିଟି ଆସିଥିଲେ। ଆମେ ଷ୍ଟାଣ୍ଡିଂ କମିଟିକୁ ମଧ୍ୟ ଦାବିପତ୍ର ଦେଇଛୁ ଏବଂ ମୟୁରଭଞ୍ଜ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ ଯେ ଏଇ ଯେଉଁ ଗର୍ବ ଅହଙ୍କାର, ଏଇ ଗର୍ବ ଅହଙ୍କାରକୁ ଚୁନମାର କରିବା ପାଇଁ ତଥା ଗୋଟେ ଯେକୌଣସି ବି ଜଣେ ଗଣମାଧ୍ୟମ ପ୍ରତିନିଧି ହେଉ, ତାକୁ ଲୋକପ୍ରତିନିଧି ଜଣେ ଭଲ ଆଚରଣ, ଭଲ ବ୍ୟବହାର ପ୍ରଦର୍ଶନ କରିବା। ଯଦି ଏ ପ୍ରଦର୍ଶନ ଯଦି ନ ହୁଏ, ତାହେଲେ ଆଗାମୀ ଦିନରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଏକଜୁଟ ହେଇ ତା ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଚାରିଟା ସେଇ ବର୍ଷ ଷ୍ଟାଣ୍ଡ କଲା ବ୍ରିଟିଶ ଭାଷା, ଚାରିଟା ଏମକେସିରୁ ଷ୍ଟାଣ୍ଡ କଲେ। ତାପରେ 67 ବ୍ୟାଚ୍ ସେତେବେଳେ ଆମ ସାଙ୍ଗରେ ସମ୍ପର୍କ ରହିଲା। ଆଉ ତାଙ୍କ ସବୁ କଲେଜ ଇଲେକ୍ସନରେ ଆମେ ହେଲ୍ପ କରିଥିଲୁ। କଲେଜ ସେ ପ୍ରେସିଡେଣ୍ଟ।
ଗଭର୍ଣ୍ଣର ଆପଣ କି ଆପଣଙ୍କ ମାଧ୍ୟମରେ
ହଁ, ପଠାଇଦେବେ, ଗଭର୍ଣ୍ଣରକୁ ପଠାଇଦେବେ।
ସାର୍, ଆମେ ଆପଣ ଗୋଟେ ଇଏ କରିଛୁ ଆଉ ଆଟଲିଷ୍ଟ ଇଏ କରିଛନ୍ତି।